ଦୟା ନଦୀରେ ବୁଡ଼ିଗଲେ ଦୁଇ ଅଷ୍ଟମ ଶ୍ରେଣୀ ଛାତ୍ର। ଧଉଳି ଥାନା ନୂଆଗାଁ ଡାଲଖାଇ ଘାଟରେ ଗାଧୋଇବା ବେଳେ ଅଘଟଣ। ଜଣଙ୍କ ମୃତଦେହ ଉଦ୍ଧାର, ଜଣେ ନିଖୋଜ। ଦୁଇ ଜଣ ଛାତ୍ର ଏକ ଘରୋଇ ଶିକ୍ଷାନୁଷ୍ଠାନର ସୂଚନା। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଜମ୍ମୁ କାଶ୍ମୀରରେ ଫ୍ଲାସ୍ ଫ୍ଲଡ୍, ମୃତ୍ୟୁ ସଂଖ୍ୟା 60କୁ ବୃଦ୍ଧି। ସାମ୍ନାକୁ ଆସିଲା ବିପର୍ଯ୍ୟୟ ପରର ଛାତିଥରା ଚିତ୍ର। ଚାରିଆଡ଼େ ଖାଲି ବିଭୀଷିକା ଓ ହାହାକାର। କିସ୍ତୱାରରେ ଗତକାଲି ହଠାତ୍ ବାଦଲଫଟା ବର୍ଷା ପରେ ମାଡ଼ି ଆସିଲା ଫ୍ଲାସ୍ ଫ୍ଲଡ୍। ରେସ୍କ୍ୟୁ ଅପରେସନ ଜୋରଦାର। 11ଟି ଜିଲ୍ଲାକୁ ଅତିରିକ୍ତ 5 କେଜି ମାଗଣା ଚାଉଳ ଯୋଗାଇବାକୁ ନିଷ୍ପତ୍ତି। ଆଉ 21ଟି ନୂଆ ଏନ୍ଏସି ଗଠନ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କହିଲେ, ମହିଳା ସୁରକ୍ଷା ପାଇଁ ଆମର ଶୂନ୍ୟ ସହନଶୀଳ ନୀତି। ରାଜ୍ୟସ୍ତରୀୟ ପୋଲିସ ପଦକ ପ୍ରଦାନ ସମାରୋହ। ସାହସିକତା ପାଇଁ ଛଅ ଜଣଙ୍କୁ ଏବଂ ବିଶିଷ୍ଟ ସେବା ପାଇଁ ଦୁଇ ଜଣଙ୍କୁ ମିଳିଲା ରାଷ୍ଟ୍ରପତି ପଦକ। ପଦକ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଲ୍ଲେଖନୀୟ ସେବା ପାଇଁ 11 ଜଣଙ୍କୁ ମେଡାଲ। 79ତମ ସ୍ୱାଧୀନତା ଦିବସ ସମ୍ବୋଧନରେ ଲାଲକିଲ୍ଲାରୁ ମୋଦିଙ୍କର ପାକିସ୍ତାନକୁ କଡ଼ା ବାର୍ତ୍ତା। ଆଉ ସହିବୁନି ନ୍ୟୁକ୍ଲିୟର ବ୍ଲାକମେଲ। ଆଗକୁ ଶତ୍ରୁ ଏଭଳି କଲେ ଦିଆଯିବ ମୁହଁତୋଡ଼ ଜବାବ। ଅପରେସନ ସିନ୍ଦୁର ସଫଳତା ପାଇଁ ବୀର ଯବାନଙ୍କୁ ଜଣାଇଲେ ସାଲ୍ୟୁଟ୍। ଲାଲକିଲ୍ଲାରୁ ମୋଦି ଦେଲେ ଆତ୍ମନିର୍ଭର ଭାରତର ମନ୍ତ୍ର। ବର୍ଷ ଶେଷ ସୁଦ୍ଧା ଆସିବ Made in India semiconductor chip। ନିଜ ସାମର୍ଥ୍ୟରେ ଚାଲିଛି ଗଗନଯାନ ଅଭିଯାନ। Fighter jet engine Made in India କରିବା ଉପରେ ଫୋକସ୍। ଶୀଘ୍ର ଆରମ୍ଭ ହେବ ସୁଦର୍ଶନ ଚକ୍ର ମିଶନ। ଏବଂ ଆଜି ଜନ୍ମାଷ୍ଟମୀ। ମଥୁରାରୁ ବୃନ୍ଦାବନ ଚାରିଆଡ଼େ ମହା ଆୟୋଜନ। ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣଙ୍କର ମହୋତ୍ସବ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି। ସନ୍ଧ୍ୟା 7ରୁ ରାତି 12ଟା ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।